ଯଦି ଆପଣଙ୍କ ପାଖରେ କିଛି ନୂଆ ଆଇଡିଆ ଅଛି ଆଉ କିଛି ନୂଆ କରିବାର ଆଗ୍ରହ ଅଛି, ତାହେଲେ ନହେବା କାମ ବି ହେଇପାରେ। ଅଳ୍ପ ଜାଗାରେ ବି ବହୁତ କିଛି କରିହୁଏ। ସେମିତି ଅଳ୍ପ ଜାଗାରେ ବହୁତ କିଛି କରିବାର ପ୍ଲାନ୍ ରଖିଛନ୍ତି ଆମ ବାଲେଶ୍ୱର ଜିଲ୍ଲା ସ୍କୁଲର ଜ୍ୟୋତିଷ୍ମାନ। ସ୍ୱଭାବ ସରଳ, ମନଟା ପୁରା ଭାବୁକ। ଫୁର୍ସତ ପାଇଲେ କିଛି କବିତା ବି ଲେଖିକି ଶୁଣାନ୍ତି।
ଜନମିଛି ମୁହିଁ ଓଡ଼ିଶା ମାଟିରେ ଜୀବନ ଜୀଇଁବା ପାଇଁ, ଜନମିଛି ମୁହିଁ ଓଡ଼ିଶା ମାଟିରେ ଜୀବନ ଜୀଇଁବା ପାଇଁ, ସେଇ ଓଡ଼ିଶାର ପାଣି ପବନରେ, ସେଇ ଓଡ଼ିଶାର ପାଣି ପବନରେ ଜୀବନକୁ ଯିବି ଡେଇଁ, ଜୀବନକୁ ଯିବି ଡେଇଁ।
ହେଲେ ଗଛପତ୍ରରେ ତାଙ୍କର ଭାରି ରୁଚି। ଆଉ ଖାସ୍ ସେଇ ରୁଚି ଯୋଗୁଁ ଶାନ୍ତ ସରଳ ଏ ବୟ ଆମର ଇନୋଭେଟ୍ କରିଛନ୍ତି ଗୋଟେ ନିଆରା ଭର୍ଟିକାଲ ଫାର୍ମିଂ। ତେବେ ଭର୍ଟିକାଲ ଫାର୍ମିଂ ତ ସବୁଠି ହେଉଛି, କିନ୍ତୁ ଜ୍ୟୋତିଷ୍ମାନଙ୍କ ଆଇଡିଆରେ କ'ଣ ନୂଆ ଅଛି, ଚାଲନ୍ତୁ ଦେଖିବାକୁ ପୁଣି ଥରେ ଆଜି ଯିବା ବାଲେଶ୍ୱର ଜିଲ୍ଲାର ସେଇ ଐତିହ୍ୟ ସମ୍ପନ୍ନ ସ୍କୁଲକୁ।
ତାହେଲେ ଆମେ ଯାହାକୁ ଖୋଜୁଥିଲୁ ସିଏ ହେଉଛନ୍ତି ଇଏ। ଆଚ୍ଛା, ହାଇ।
ହାଇ।
ତମ ନାଁ କ'ଣ?
ଜ୍ୟୋତିଷ୍ମାନ ରାଉତ।
ଜ୍ୟୋତିଷ୍ମାନ ଜ୍ୟୋତିଷ୍ମାନ ରାଉତ।
ରାଉତ।
ଆଚ୍ଛା ଜ୍ୟୋତି, ମୋତେ ଗୋଟେ କଥା କୁହ, ତମେ ଏଇ ଯେଉଁ ମାନେ କ'ଣ ଗୋଟେ ବିଲ୍ଡିଂ ଫିଲ୍ଡିଂ ପୁରା ବନେଇକି ସେଟଅପ୍ ଫେଟଅପ୍ ବନେଇକି ରଖିଛ, ଏଇଟା କ'ଣଟା?
ଏଇଟା ହେଲା ଭର୍ଟିକାଲ ଏଗ୍ରିକଲ୍‌ଚର ଫାର୍ମଟା।
ଆରେ ଏଠି ଏତେ ସାରା ଯେଉଁ ମିରର ଲାଗିଛି, ମିରର ଗୁଡ଼ା କ'ଣ, ମାନେ ସେ ଗଛ ମାନେ ତା ଚେହେରା ଦେଖିବେ ନା ତମେ ଦେଖିବ?
ନା ନା ନା, ଏଇଟା ସନଲାଇଟ୍ ତ ଫାର୍ଷ୍ଟ ଫ୍ଲୋରରେ ପଡ଼ିବ, କିନ୍ତୁ ସେକେଣ୍ଡ ଫ୍ଲୋର ଆଉ ଥାର୍ଡ଼ ଫ୍ଲୋରରେ ସନଲାଇଟ୍ ପଡ଼ିବନି।
ହଁ।
ସେ ଗଛମାନେ ତ ନିହାତି ସନଲାଇଟ୍ ଆବଶ୍ୟକ କରିବେ, ସେଥିପାଇଁ ଆମେ ସାଇଡ଼୍ରେ ମିରର ଦେଇଛୁ, ଯେଉଁଟାକି ଏଠି ସନଲାଇଟ୍ ପଡ଼ିକି ସେ ଗଛମାନେ ସନଲାଇଟ୍ ପାଇବେ।
ହଁ। ଆଚ୍ଛା, ଇଏ ତ ଚାରିପଟେ ଅଛି, ସେ ସେଠି କେମିତି ମାନେ ସନଲାଇଟ୍ ପଡ଼ିବ?
ନା, ଏଠି ବି ମିରର ଦିଆହେଇଛି, ୟା ଉପରେ, ୟା ଉପରେ ଆଉ ୟା ଉପରେ।
ଓକେ।
ତେଣୁ
ଆଚ୍ଛା, ତ ଏଠୁ ଚାରି ସାଇଡ଼ରୁ ଯାଇକି ଏଠି ଟଚ୍ କରିବ, ତାପରେ ସେଠି ପଡ଼ିବ।
ଉପରେ, ତାପରେ ସେଠି ତଳେ ବି ସେମିତି ସେମ୍ ହିଁ କରାହେଇଛି ସିଷ୍ଟମ୍।
ଏ ତଳକୁ ବି ସେମିତି ସେମ୍? ଆଚ୍ଛା ଜ୍ୟୋତି, ମୋତେ ଗୋଟେ କଥା କୁହ, ଏ ବୟସ ତ ତମର ଖେଳି କୁଦି ମାନେ ଜାରାଖାରା କରିବା ସମୟ, ଏ ସମୟରେ ତମେ ଏଇ ଯେଉଁ ଚାଷବାସର ଆଇଡ଼ିଆ କୁଆଡ଼ୁ ଆଣିଲ ମାଇଣ୍ଡରେ?
ନା, ଯେହେତୁ ମୁଁ ଟାଉନରେ ରହୁଛି, ତ ବାପା ମା ଡେଲି ସନ୍ଧ୍ୟାବେଳେ ଡିସ୍କସନ୍ କରନ୍ତି, ଆଜି ଆଳୁ ରେଟ୍ ବଢ଼ିଗଲା, କାଲି ବାଇଗଣ ରେଟ୍ ବଢ଼ିଗଲା, କାଲି ପିଆଜ ରେଟ୍ ବଢ଼ିଗଲା।
ହଁ। ହଁ। ହଁ।
ତ ସେମାନେ ଭାବନ୍ତି କି ଆମେ ଯଦି ଗାଁରେ ଥାଆନ୍ତୁ ତାହେଲେ ବିଭିନ୍ନ ପ୍ରକାର ପନିପରିବା ଲଗେଇକି ଆମେ ଖାଇପାରିଥାନ୍ତୁ। ତ ତାପରେ ମୁଁ ବାପାଙ୍କୁ କହିଲି କି ଆମେ ଯେହେତୁ ଟାଉନରେ ରହୁଛୁ, ତ ଗାଁକୁ ଯିବା ଏବେ ସମ୍ଭବ ନୁହଁ, ସେଥିପାଇଁ ଟାଉନରେ ବି ଆମେ ଚାଷ କରିପାରିବା।
ଆଚ୍ଛା। ହୁଁ। ଆଚ୍ଛା, ଏଇଟା କ'ଣ ଛାତ ଉପରେ ବସିକି କରିବେ?
ନା, ଛାତ ଉପରେ କରିପାରିବା, ଛାତ ଉପରେ ଯଦି ଫାର୍ମ କରିବା ଆମେ କରିପାରିବା ଏଟାକୁ।
ଆଚ୍ଛା, ଛାତ ଉପରେ ବି ଫାର୍ମ ଇଏ କରିପାରିବା। ଯେତିକି ଲାଇଟ୍ ରିକ୍ୱାରମେଣ୍ଟ ହୁଏ ଗୋଟେ ମାନେ ପ୍ଲାଣ୍ଟକୁ, ସେତିକି ଏଇଥିରୁ ଦେଇପାରିବା।
ଦେଇପାରିବା ଆମେ ଏଠି ଲାଇଟ୍।
ଆଚ୍ଛା, କେଉଁ କେଉଁ ପ୍ଲାଣ୍ଟ ଆମେ କରିପାରିବା?
ଆମେ ମୁଖ୍ୟତଃ ଯଦି ଦେଖିବା ତ ସିଲେକ୍ଟିଭ୍ ପ୍ଲାଣ୍ଟ ଆମେ କରିପାରିବା। ଫାଷ୍ଟ ହେଲା ମେଡ଼ିସିନାଲ୍ ପ୍ଲାଣ୍ଟ, ଯେମିତିକା ମିଣ୍ଟସ୍ ହେଉଛି, ଆଲୋଭେରା ହେଉଛି, ଆମେ ସେଟାକୁ ଚାଷ କରିପାରିବା ଏଠି।
ହୁଁ। ହୁଁ। ଆଚ୍ଛା।
ତ ସେଗୁଡ଼ାକ ଏବେ ବେଶୀ ଆମର ଡିମାଣ୍ଡ ରହିଛି।
ହୁଁ।
ତାପରେ ସାଫ୍ରନ୍ ଚାଷ ଆମେ କରିପାରିବା ଏଠି। ତାପରେ ଛତୁ ଚାଷ ବି ହେଇପାରିବ। ଆହୁରି ପୁଣି ମସଲା ଜାତୀୟ ଖାଦ୍ୟ ଯେମିତିକା ଅଳେଇଚ ହଉ, ଗୋଲମରିଚ ହଉ, ଲଙ୍କା ଏଠି ଚାଷ ହେଇପାରିବ। ଆହୁରି ମଧ୍ୟ ତୈଳବୀଜ, ଅର୍ଥାତ୍ ଯେଉଁଟାକି ଆମର ସ୍ନେହସାର ଯେଉଁଟା ଦିଏ, ଯେମିତିକା ଚିନାବାଦାମ, ତାକୁ ଚାଷ କରିପାରିବା।
ହୁଁ। ହୁଁ।
ତାପରେ ଯେଉଁଟାକି ଉଭୟ ତୈଳବୀଜ ତା ସାଙ୍ଗରେ ଫୁଲ ଚାଷ, ଯେମିତିକା ସୂର୍ଯ୍ୟମୁଖୀ, ସେଟାକୁ ଆମେ କରିପାରିବା। ସୋରିଷ ଚାଷ ବି କରିପାରିବା।
ଆଚ୍ଛା, ମୋତେ କୁହ, ଏଇ ଯେଉଁ ତମେ ବିଲ୍ଡିଂଟା ବନେଇଛ, ଏଇ ବିଲ୍ଡିଂରେ ଏଇଟା କ'ଣ ବନେଇଛ?
ଏଇଟା ହେଲା ଗୋଟେ ଆମର ଟାଙ୍କି ରହିଛି ସିଷ୍ଟମ୍, ଯେଉଁଟା କି ଆମେ ଏଠି ଯେହେତୁ ଭର୍ଟିକାଲ ଏଗ୍ରିକଲ୍‌ଚର କରୁଛୁ, କିନ୍ତୁ ଏଠି ଆମେ ରେନ୍ ୱାଟର ହାରଭେଷ୍ଟିଂ ଯେଉଁଟା ଆମର ଅଲଗା ଗୋଟେ ପ୍ରୋଜେକ୍ଟ ଥାଏ, ଆମେ ସେଠି ଇମ୍ପ୍ଲିମେଣ୍ଟ କରିପାରିବା ଏଠି ବି।
ହୁଁ। ହୁଁ। ଆଚ୍ଛା। ହଁ।
ମାନେ ବର୍ଷା ଦିନରେ ଆମେ ଏଇ ଯେଉଁ ଟାଙ୍କିରେ ସେଟା ବର୍ଷା ପାଣି ରହିବ, ତ ସେଇ ପାଣିକୁ ଆମେ ଇରିଗେସନ୍ କରିପାରିବା ଏଠି ବି।
ତ ଏଇ ଯେଉଁ କମ୍ପ୍ଲିଟଲି ଆଇଡ଼ିଆଟା ତମେ ଯେଉଁ କ୍ରିଏଟ୍ କରିଛ, ତମକୁ ମ୍ୟାଡ଼ାମ୍ ଏଥିରେ ସପୋର୍ଟ କରିଥିଲେ?
ହଁ, ନିହାତି ସପୋର୍ଟ କରିଥିଲେ।
ହୁଁ, କ'ଣ କହିଲେ ଫାଷ୍ଟ ଶୁଣିଲା ପରେ, କ'ଣ କହିଲେ?
ଫାଷ୍ଟ ଶୁଣିଲା ପରେ କହିଲେ କି ଭର୍ଟିକାଲ ଏଗ୍ରିକଲ୍‌ଚର ମାନେ ବହୁତ ଭଲ, କିନ୍ତୁ ସମସ୍ତେ ତ ମାନେ ଯେମିତିକା ଭର୍ଟିକାଲ ଏଗ୍ରିକଲ୍‌ଚର ବିଭିନ୍ନ ମେଥଡ଼, ଯେମିତିକା ହାଇଡ୍ରୋପୋନିକ୍ସ, ଆକ୍ୱାପୋନିକ୍ସ, ଏରୋପୋନିକ୍ସ, ସେଗୁଡ଼ା ସବୁ କରୁଛନ୍ତି, କିନ୍ତୁ ମାନେ ତୁ ଏମିତିଆ କିଛି କର ଯେଉଁଟାକି ପୁରା ନୂଆ ଥିବ। ତ ସେଥିପାଇଁ ସେ କହିଲେ କି ସେ ମିରର ଆଇଡ଼ିଆଟା ଦେଇଥିଲେ, ତାପରେ କହିଥିଲେ ଏମିତି କରିବାକୁ।
ତମେ ଯେଉଁ ଭର୍ଟିକାଲ ଏଗ୍ରିକଲ୍‌ଚର ମାନେ ଫାର୍ମଟା ବନେଇଛ, ଏଇଟା ତ ଅଲରେଡ଼ି ଅଲଗା ଲୋକ ବି ବନେଇଥିବେ ଆଗରୁ, ତ ତା ଭିତରେ ତମ ଭିତରେ ଡିଫରେନ୍ସ କ'ଣ ରହିଲା?
ହଁ, ନିହାତି ଭାବରେ ବନେଇଛନ୍ତି। ୟା ପୂର୍ବରୁ ଯେତିକି ଭର୍ଟିକାଲ ଏଗ୍ରିକଲ୍‌ଚର ବା ତାର ଯେଉଁ ଫାର୍ମ ବନା ହେଇଛି, ସେସବୁ କିଛି ଗୋଟେ ମାନେ ଟେକ୍ନିକ୍କୁ ନେଇକି ବେସ୍ ହେଇଥିଲା।
ହୁଁ।
ଯେମିତିକା ହାଇଡ୍ରୋପୋନିକ୍ ମୁଁ କହୁଥିଲି, ହାଇଡ୍ରୋପୋନିକ୍ଟା ଯେମିତିକା ବିନା ସଏଲ୍ରେ ପାଣିରେ ସେଟା କେବଳ ଚାଷ ହେବ, କିନ୍ତୁ ଏବେ ତ ମାନେ ସେ ପାଣିରେ ନ୍ୟୁଟ୍ରିସନ୍ ଦେଇକି ସେଟାରେ ଚାଷ କରାଯାଏ।
ଆଚ୍ଛା। ହୁଁ।
ଆଉ ଗୋଟେ ସେମିତିକା ଏରୋପୋନିକ୍ସ, ସେଟା ଏୟାରରେ ସେମିତିକା ନ୍ୟୁଟ୍ରିସନ୍ ଦେଇକି ଖାଲି ଚାଷ କରାଯିବ।
ଆଚ୍ଛା।
ତ ଯେହେତୁ ସେଗୁଡ଼ା ବହୁତ ଏକ୍ସପେନ୍ସିଭ୍, ମାନେ କେବଳ ସହର ବଜାର କେବଳ ସିଲେକ୍ଟିଭ୍ ପିପୁଲ୍ ହିଁ ସେଗୁଡ଼ାକ କରିପାରିବେ, ଯାହା ପାଖରେ ବେଶୀ ମାନେ ପଇସା ଥିବ ସେମାନେ ବନେଇ ପାରିବେ। ବଟ୍ ଏଇ ଯେଉଁ ଏଗ୍ରିକଲଚରଟାକୁ ଆମେ କେବଳ ଫାର୍ମ ବନେଇକି ଆମେ ସଏଲ୍ରେ ହିଁ ଆମେ କରିବା। ଆପଣ ଦେଖିପାରୁଥିବେ ତ ମୋ ଏଇ ଯେଉଁ ଭର୍ଟିକାଲ ଏଗ୍ରିକଲଚର ପ୍ରୋଜେକ୍ଟଟା ଆପାର୍ଟମେଣ୍ଟ ଷ୍ଟାଇଲର ହେଇଛି। ଯଦି ଆମେ ସହର କଥା ଦେଖିବା, ତାହେଲେ ସହରରେ ଲୋକମାନେ ରହିବା ପାଇଁ ଆପାର୍ଟମେଣ୍ଟ ସବୁ ତିଆରି ହେଇଛି। ଏବେ ସହରର ଜନସଂଖ୍ୟା ବଢ଼ି ଚାଲିଛି, ତ ଜନସଂଖ୍ୟା ବଢ଼ୁଛି ଏବଂ ଜାଗା କମୁଛି, ସେଥିପାଇଁ ଆମେ ବିଲ୍ଡିଂ ଉପରେ ବିଲ୍ଡିଂ ଆପାର୍ଟମେଣ୍ଟ କରିଚାଲିଛୁ। ତେଣୁ ଠିକ୍ ସେହିପରି ଆମେ ତାର ଖାଦ୍ୟର ଚାହିଦା ମଧ୍ୟ ବଢ଼ି ଚାଲିଛି। ତେଣୁ ସେ ଖାଦ୍ୟର ଚାହିଦା ପୂରଣ କରିବା ପାଇଁ ଠିକ୍ ସେହିପରି ଆମେ ଆପାର୍ଟମେଣ୍ଟ ଷ୍ଟାଇଲରେ ଏଗ୍ରିକଲଚର କରିବା, ଯେଉଁଟାକି ଟ୍ରାନ୍ସପୋର୍ଟ କଷ୍ଟକୁ ସବୁଠୁ କମେଇ ଦେଇଥାଏ। ମାନେ ସହରର ଲୋକମାନେ ସବୁବେଳେ ଗାଁ ଉପରେ ଡିପେଣ୍ଡ କରୁଛନ୍ତି, ତେଣୁ ଗାଁକୁ ଯିବାକୁ ପଡ଼ୁଛି, ସେଠୁ ପୁଣି ଫସଲ ଆଣିବାକୁ ପଡ଼ୁଛି, ଯାହାଫଳରେ କି ଟ୍ରାନ୍ସପୋର୍ଟ କଷ୍ଟ ବହୁତ ଅଧିକ ପଡ଼ିଯାଉଛି। ତେଣୁ ତାର ଖର୍ଚ୍ଚ କମେଇବା ପାଇଁ ଏଇ ଭର୍ଟିକାଲ ଏଗ୍ରିକଲଚର ଆମକୁ ସାଥ ଦେବ ଏବଂ ଏଥିରୁ ଆମେ ମଧ୍ୟ ଖାଦ୍ୟ ଉତ୍ପାଦନ କରିପାରିବା, ଯାହାଫଳରେ କି ଏହା ଆଗାମୀ ଜେନେରେସନ୍ ପାଇଁ ଏକ ଏଗ୍ରିକଲଚରର ଫ୍ୟୁଚର ହେବ। ଆଉ ଏଇ ଯେଉଁ ଭର୍ଟିକାଲ ଏଗ୍ରିକଲଚର ଗୁଡ଼ାକ ମୁଖ୍ୟତଃ ଫରେନ୍ରେ ବହୁତ ପରିମାଣରେ କରାଯାଉଛି, କିନ୍ତୁ ଆମ ଇଣ୍ଡିଆରେ ବାଙ୍ଗାଲୋର, ମୁମ୍ବାଇ ଆଉ ଡେଲି ଏଇ ତିନିଟା ସହରରେ ବହୁତ ପ୍ରଫିଟେବୁଲ୍ ହେଇଛି ଏବଂ ବିଶେଷ କରିକି ଟମାଟୋ ଆଉ ଆଳୁ ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଇପାରିଛି।
ତ ଗୋଟେ କଥା କୁହ, ଆର ଡିମେରିଟ୍ କିଛି ଅଛି କି? ଯେମିତିକି ମାନେ ତମେ ଯଦି ଲେୟାର ବାଇ ଲେୟାର ଯାଉଛ, ଗୋଟେ ଗଛର ଚେର ସେମିତି ତଳୁ ତଳକୁ ଆସିବ?
ନା, ଆମେ ସେଇଟାକୁ ମୁଁ ତ ଏଠି ବନେଇଛି ଯେମିତିକା ଦେଖିପାରୁଥିବେ, ତ ୟା ଭିତରେ ଏତିକି ଜାଗା ଯେଉଁ ଅଛି ତାର ଡିପ୍ ତ ଅଛି। ମୁଁ ଏଠି ପ୍ରୋଜେକ୍ଟରେ ଏମିତି ଦେଖେଇଛି, ବଟ୍ ଯଦି ତାଙ୍କୁ ଆମେ ରିଏଲରେ କରିବା ତାହେଲେ ଡିପ୍ଟା ତାର ଅଧିକ ରହିବ। ତେଣୁ ମିନିମମ୍ 3 ଫିଟ୍ ରହିପାରିବ।
ଅଧିକ ମାନେ କେତେ ମିନିମମ୍ ରହିବ ସେଟା? ମିନିମମ୍ 3 ଫିଟ୍ ରଖିବାକୁ ପଡ଼ିବ, ନାଇଁ?
ହଁ। ଆଉ ତାପରେ ଆମେ ଯେଉଁ ସବୁ ଚାଷ କରିବା, ଯେମିତିକା ହଉ ଆମର ମେଡ଼ିସିନାଲ ପ୍ଲାଣ୍ଟ ସବୁ ଆଉ ସାଫ୍ରନ୍, ଏଗୁଡ଼ାକ ବେଶୀ ତାର ଚେରକୁ ମାନେ ବେଶୀ ଚେର ତାର ଡିପ୍କୁ ଯାଏନି ଏଗୁଡ଼ାକ।
ଆଚ୍ଛା, ଯାଏନି ବେଶୀ, ଓକେ।
ମୁଁ ଭାବୁଛି ମୋ ପ୍ରୋଜେକ୍ଟରେ ବହୁତ ଲୋକ ଉପକୃତ ହେବେ। ତ ମୁଁ ଆହୁରି ଚାହୁଁଛି ମଧ୍ୟ କି ସବୁ ଲୋକ ତାଙ୍କର ଛାତ ଉପରେ ଏଇ ଯେଉଁ ଭର୍ଟିକାଲ ଏଗ୍ରିକଲଚର ନିହାତି ସେଠି କିଛି ନା କିଛି ଫସଲ କରିପାରିବେ ସବୁ ଲୋକ। ତେଣୁ ଏଠି କିଛି ବେଶୀ ବଡ଼ ଜାଗା ଦରକାର ନାହିଁ, ଏଠି କେବଳ will power ଦରକାର ଆଉ କିଛି ଆଇଡ଼ିଆ ଦରକାର, ଯାହାଦ୍ୱାରା କି ଆମେ ଚାଷ କରିକି ଆମର ପୁରୁଣା କଲଚରକୁ ଆମେ ପୁଣି ଥରେ ମନେ ପକାଇ ପାରିବା।
ଏଇ ଫାର୍ମ ମାନେ ତମର ଫାର୍ମ ଆଇଡ଼ିଆକୁ ନେଇକି ତମେ କୋଉଠି ଯାଇଛ ଶୋକେସ୍ କରିବା ପାଇଁ, ମାନେ କୋଉ ସାଇନ୍ସ?
ହଁ, ନିହାତି ଯାଇଥିଲି। ତ ଆମ ସ୍କୁଲରେ ଯେତେବେଳେ ଫାଷ୍ଟ ସ୍କୁଲ ଲେବୁଲର ସାଇନ୍ସ ଏକ୍ଜିବିସନ୍ ଥିଲା, ତ ସେତେବେଳେ ମୁଁ ଏଇ ପ୍ରୋଜେକ୍ଟଟାକୁ ସେଠି ଶୋ କରିଥିଲି। ତାପରେ ମୁଁ ବ୍ଲକ୍ ଲେବୁଲକୁ ସିଲେକ୍ଟ ହେଇଥିଲି, ବ୍ଲକ୍ ଲେବୁଲରୁ ପୁଣି ଏଗ୍ରିକଲଚର ଥିମ୍ରେ ଡିଷ୍ଟ୍ରିକ୍ଟ ଲେବୁଲକୁ ସିଲେକ୍ଟ ହେଇଥିଲି।
ମାନେ କିଛି ପ୍ରାଇଜ୍ ପାଇଥିଲ ନା?
ନା, ବ୍ଲକ୍ ଲେବୁଲରେ ପାଇଥିଲି, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ଏମିତି ଶୋଇଂ କରିଥିଲି।
ବ୍ଲକ୍ ଲେବୁଲରେ କ'ଣ ପ୍ରାଇଜ୍ ପାଇଥିଲ?
First prize.